ମୋ ଭାଗ୍ୟ, ଚାରିଆଡ଼େ ଲେଖିଦେଲି ବାପା, ଗାଣ୍ଡରେ, ମୁଣ୍ଡରେ, ପେଟରେ, ପିଠିରେ, ସବୁ ଜାଗାରେ। ହଁ, ଅତି ଉତ୍ତମ ଧରଣର ଛୁଆଟି ବାପା। ଏଇଠି ଲେଖିଛ? ଏଇଠି ଲେଖିଛ ନା ଲେଖିନୁ? ଯଦି ଲେଖିନୁ ବାପା, ଭଲ ହେଇଛି। ତୋ କଥା ମୁଁ ପରେ ବୁଝୁଛି, ଆ କଥାଟା ଆଗେ ବୁଝ। ଆରେ ମଲା ମକଡ଼ା, ତୁ ଶଳା କୋଉ ଡ୍ୟାନ୍ସ ଭିଲିଆନ ଭଳିଆ ଦୋଷୀ କହିବୁ? କଣ ପିନ୍ଧିକି ଆଇଛୁ କଣ ଦେଖୁଛୁ? ବୁଟ ସେ ଛୁରୀରେ ଦାର ପରମାଂସ ଆଡକୁ ଆସିବୁ କଣ ଖାଇବ? ଆରେ ବାପା, ଏ କାହିଁ ସେମିତି କହୁଛ ଦିଟା ଯାକ? ତୁ ତ ଯାହା ହଉଛୁ ଦେଖ, ଏମିତି ଠିଆ ହେଇଛି। କଣ ତୋର ଉଠୁଛି? ପେଣ୍ଟ ଫେଣ୍ଟ ଓଦା ହେଇଯିବ, ତାକୁ ଜଗି ଦରକାର। ଆରେ ବାପା, ଏ, ତୁ କାହିଁ ସେମିତି ହଉଛୁ ବାପା? ଆଁ, ଏ କରୁକିଆ, ଏ ମଲା କଙ୍କଡ଼ା, ଏ ନନଦ। ଶୁଣ ବାପା, ତା କଥା ତ ମୁଁ ପୁଣି ଆଉ ଥରେ ବୁଝିବି, ତୋ କଥା ପ୍ରଥମେ ବୁଝିବି। ତୁ ଶୁଣୁ, ମତେ ଜମା ଟେନସନ ଦେନି, ସାଇଜରେ ଯା, ନହେଲେ ମୁଁ ପୁଣି କୋଉଠୁ ଟୁଁ ଟାଁ ପୁଁ ପାଁ କୋଉଠୁ ଯଦି କିଛି ଭାଷା ଫାଷା ପୁଣି ବାହାରି ଗଲା, ଏ ଶଳେ ମିଡିଆ ବାଲା କୋଉଠୁ ଛକିଥିବେ।
ଗଲା। ଏଇଠି ଅଛି।
ସାଙ୍ଗେ ସାଙ୍ଗେ ଭାଇରାଲ, ରାଣୀ ପଣ୍ଡା କାଲୁଣି ତଳେ କାଲୁ ଖୋଲିଦେଲେ ତାଙ୍କ ବ୍ଲାଉଜ। ମୋ ବ୍ଲାଉଜ ତ ମୋ ଅଜାଣତରେ ଖୋଲା, ତମ ଗାଣ୍ଡି କାହିଁ? ହଁ, ମୋ ବ୍ଲାଉଜ ଖୋଲିଲା, ଦିଟା ଗଳି ପଡ଼ିଲା, ତମେ ଏଇଟା ଧରିଲ। ଆରେ ବାପା, ମୋର ଭାଗ୍ୟ ଆଜି ଦେଖୁଛୁ କେତେ ମାଇପେ ଜଣାଇଛନ୍ତି। ମୋର ଭାଗ୍ୟ, ନହେଲେ ମୋ ଭଳିଆ ଛୋକର ଖାଇକି କୋଉ ମାଇପେ ଦେଖିବାକୁ ଆସିବେ? କେତେଟା ରାଣ୍ଡୁଆ ପଲ ଆସିବେ, ଆଉ ଯଦି ପ୍ରକୃତ ଦର୍ଶକ ହେଇଥିବେ ସେଇମାନେ ବସି ଦେଖିବେ। ଯାହା ହଉ, ଲାଷ୍ଟ ପର୍ଯ୍ୟନ୍ତ ଏତିକି ବଇଛନ୍ତି, ମୋର ଭାଗ୍ୟ। ଦେଖ, ମା ଭଉଣୀ ମାନେ ଏଠୁ ଗଲା ପରେ ପୁଣି ନହେଲେ ଏସ୍କେସ୍ ମିଡି ପକେଇଦେବେ। ଏ କି ହସ ଝିଅ ତୋର! ହାଇରା ଚିଙ୍ଗୁଡ଼ି ତାଳି ମାରୁଛୁ। ତୁ ଭାରି ଖୁସି ତୋର। କି ହସ ତୋର! ଆଇଲେ ଟିକେ ଚୁପ ଟିକେ। ଆରେ ଆରେ, ଏଡ଼ିକି ମେକଡ଼ା ତୁ ହେଇଛୁ। ୟା କଥା କଣ କହିବି? ଇଏ ଆଇଛି ଏଇଠି ମୋ ନାଟକ ଦେଖିବାକୁ। କୋଉଠୁ ଯଦି କିଛି ଭାଷା ଫାଷା ମୋ ପାଟିରୁ ଶୁଣିଦବ, ସରିଗଲା ଖେଳ। ସ୍କୁଲରେ ପରୀକ୍ଷାରେ ଲେଖିବ। ଆଶା କୋଉଠୁ ଶିଖୁଛି ଏଗୁଡାକ? ସେ ଯାଇ କହିବ, ସାରେ, ମୁଁ ଯାଇଥିଲି ରାଣୀ ପଣ୍ଡା ନାଟକ ଦେଖିବାକୁ, ସେଇଠୁ ଶିଖିକିରି ଆଇଛି।
ଯାତ୍ରାରୁ।
ତାପରେ ତୋ ବୋଉ, ତୋ ବାପା ଆଉ ତୋ ମାଷ୍ଟର ମତେ କହିବେ, ଟିକେ ଦେଖେଇଲୁ ରାଣୀ ପଣ୍ଡା। ବାପା ଶୁଣୁ, ପୁଣି ମାଇପ ମାନଙ୍କର ଟେନସନ ବଢିବ। ଇସଳେ ଆଗରୁ ସବୁ ଚିନ୍ତା କରିକି ଆଇଥିବେ, ଆମେ ଯାଉଛୁ ତ କାଳେ ସେଠୁ ନଙ୍ଗଳା ମୁଙ୍ଗଳା ହେଇଯିବ, ଗଲା, ସରିଗଲା ଖେଳ। ସେଠୁ ସ୍ୱାମୀ ମାନଙ୍କୁ ବି ଶିଖେଇକି ଆଇଥିବ, ହେଠି ଯାଉଛ ଯେତେବେଳେ ରାଣୀ ପଣ୍ଡା ଆସିବ, କାଳେ ଯଦି ନଙ୍ଗଳା ହେଇଯିବ, ଆଖି ବନ୍ଦ କରିବ, ନହେଲେ ଚାଲ ପଳେଇ ସେଠୁ। ଇଏ ନହେଲେ ପୁଣି ଯାଇକି ଇସ୍କିସ୍ ମିଡି ପକେଇ ମାଇପ ଦଳ। ହାଇଲା, ଆରେ ସାରଦାଇ।
ଓ।
ଆରେ ତୁ କାଲି ସେ ଯାତ୍ରା ହଉଥିଲା, ସେ ଗୌରୀରେ ରାଣୀ ପଣ୍ଡା ହେଇଥିଲା, ଯାଇଥିଲି ଦେଖିବାକୁ? ଆଲୋ ହଁ ଲୋ, ମୁଁ ଯାଇଥିଲି ଦେଖିବାକୁ। ହଲୋ, ସେ ଝିଅ ଏମିତି କଣ ହୁଅନ୍ତି? ଝିଅ ଗୋଟେ ବାଡୁଆ ଝିଅ ଏମିତି ହୁଅନ୍ତି?
ହେଇ।
କି ଭାଷା କହୁଥିଲା ଜାଣିଛୁ? ଆରେ ଟିଭିରେ ଏମିତି କହୁଥିଲା, ଆରେ ସେଠି ସେମିତି କରୁଥିଲା। ହଁ, ଚ, ମୋ ପିଲା ଗୁଡା ଖରାପ ହେଇଗଲେ ଏଗୁଡା। ମୁଁ ଯାଇକି ଭୁଲ କଲି, ମୋର 200 ଟଙ୍କା ପାଣି ଗଲା। ଛା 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 ଛା, ଏମିତି କହିକି ମତେ ବାବା, ମୁଁ ଦେଇଲେ ଭଦ୍ର ହେଇଯାଇଛି, ଆଉ ସୁଧା ସୁଧି କରୁନି, ଭଲ ପିଲା ହେଇକି ଅଛି। ତୁ ବାପା କାହିଁ ମୋ ମୁଣ୍ଡ ଟିଣ କରୁଛୁ? ବାପା ଶୁଣୁ, ଏ ଯୋଉ ଗେଦା ଧରିଛୁ, ସେ ଯୋଉ ମଲା କଙ୍କଡ଼ା ଭଳିଆ ବଡ ଛୁରୀ, ତାକୁ ଧରି ବାପରେ ଯାଏ। ବାପା, ଏ ଏ ଏ କାଢୁଆ ଓ ଆହା, ତୋର କଣ ଦିଶୁଛି ଆଗେ ଦେଖିଲ? ପେଟକୁ ଟେକ, ଏଇଟା ଟେକ। କଣ କହୁଛୁ ମୋର ତୁ ଫ୍ୟାନ? ଆରେ ମୋ ଫ୍ୟାନ ତୁ? ହାଁ, ମତେ ସମ୍ମାନ ଦବୁ, ଗୋଟେ ଝିଅକୁ ସମ୍ମାନ ଦବୁ, ନାରୀକୁ ସମ୍ମାନ ଦବୁ। ଆଉ ଦେଇ ଗୋଟେ ସେ ଗୋଟେ ଝିଅ ଦେଖିଲୁ, ସେ କି କୋଉ ଭଳିଆ ଆସିଛି, ଏ ହସୁଛି। ଚାହଣା ଖାଇବ, ସିଏ ହସୁଛି। ଯାହା ହେଲା ହେଲା, ତମେ ଗୋଟେ କାମ କର, ଦିଟା ଯାକ ସେ ଝିଅ ଟିକେ ଛାଡ, ତମେ ଦି ଜଣ ଏଠୁ ଯାଅ।
ଆମ ରାସ୍ତାରୁ ଉଠି ଯା କହୁଛି।
ହ୍ୟାଲୋ, କିଏ କହୁଛ?
ଏ ଆମ ରାସ୍ତାରୁ ଉଠ କହୁଛି।
ହ୍ୟାଲୋ, ନବୀନ ବାବୁ। ହ୍ୟାଲୋ, କିଏ? ପାଣ୍ଡିଆନ ସାରେ। ହ୍ୟାଲୋ, ମୋଦି ସାରେ। ନାଇଁ ମ, କେହି ଶୁଣୁନାହାନ୍ତି। ଜୋରେ ଜୋରେ ଟିକେ କହ।
ଏ ଆମ ରାସ୍ତାରୁ ଉଠ କହୁଛି।
ଶୁଭିଲାନି। ଶୁଭିଲା?
ନା, ଶୁଭିଲାନି, ଶୁଭିଲାନି। ଆଉ ଜୋର।
ଏ ଆମ ରାସ୍ତାରୁ ଉଠ କହୁଛି।
ଉଠିବିନି, ଉଠିବିନି, ଉଠିବିନି।
ଏ ଉଠିବି ଆରାମ।